ବେଙ୍ଗାଲୁରୁର କାଡ଼ଗୁଡ଼ି ସରକାରୀ କଲେଜରେ ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଆହ୍ୱାନ ଫାଉଣ୍ଡେସନର ଫାଉଣ୍ଡର ଓ ସିଇଓ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହିଥିଲେ। ପରିବେଶ ଦିବସ ଅବସରରେ କଲେଜ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 472ଟି ସରକାରୀ କଲେଜରେ ଅତ୍ୟାଧୁନିକ ଡିଜାଇନରେ ନିର୍ମାଣ ହୋଇଛି ସାଇନ୍ସ ଲ୍ୟାବ୍।
ଏଇଟାକୁ ଆମେ ଆଡପ୍ଟ କରିଥିଲୁ 4 ବର୍ଷ ତଳେ ଏବଂ ଆପଣ ଆଜି ଦେଖିପାରୁଥିବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ନୂଆ ବିଲ୍ଡିଂ ଏବଂ ଯେଉଁ କମ୍ପ୍ୟୁଟର ଲ୍ୟାବ୍, ସାଇନ୍ସ ଲ୍ୟାବ୍, ଏସବୁ ଜିନିଷ ଆମର ଡେଭଲପମେଣ୍ଟ ଏଠି ହେଇଛି ଏବଂ ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟରେ। ଆମର 472 ସାଇନ୍ସ ଲ୍ୟାବ୍ର ଇନାଗୁରେସନ୍ ଥିଲା। ଆପଣମାନେ ଦେଖୁଛନ୍ତି ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଯେଉଁ ମଡ଼ର୍ଣ୍ଣ ଲେଭେଲରେ ଆମେ କେମିତି ୟାକୁ ଡେଭଲପମେଣ୍ଟ କରିଛୁ ଏବଂ ଆଶା କରୁଛି ଯେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ କଲୁ, ଏଇଟାରେ ଡେଫିନେଟଲି ପିଲାମାନଙ୍କୁ ବହୁତ ହେଲ୍ପ କରିବ।
In government colleges, infrastructure is very much a needed part of it. So they have come forward to give lab facility, which is very much important. Lab is very much instrumental in developing students' future. So that's why this initiative is very good.
So now these laboratories they have provided by Aptiv company, okay, in collaboration with Aahwan Foundation. So these laboratories are well equipped. In future, we will use these laboratories up to the mark for our students.